ଅକ୍ଷୟ କୁମାର ଙ୍କ ଚଳଚ୍ଚିତ୍ର ରକ୍ଷା ବନ୍ଧନକୁ ନେଇ ବିବାଦ, ରାଗିଗଲେ ପାକିସ୍ତାନୀ ଦର୍ଶକ। ଅକ୍ଷୟ କୁମାର ଙ୍କ ଚଳଚ୍ଚିତ୍ର ରକ୍ଷା ବନ୍ଧନର ଟ୍ରେଲର ରିଲିଜ୍ ହୋଇସାରିଛି। ଏହି ଟ୍ରେଲରକୁ ଦେଖିବା ପରେ ପ୍ରଶଂସକମାନେ ଅକ୍ଷୟଙ୍କର ଭୁରି ଭୁରି ପ୍ରଶଂସା କରିବାରେ ଲାଗିଛନ୍ତି। ଚଳଚ୍ଚିତ୍ରଟି ଭାଇ ଭଉଣୀଙ୍କ ଅନାବିକ ସ୍ନେହ ଉପରେ ଆଧାରିତ। ଚଳଚ୍ଚିତ୍ରରେ ଅକ୍ଷୟ ତାଙ୍କ ଭଉଣୀମାନଙ୍କୁ ଖୁବ୍ ଭଲ ପାଉଛନ୍ତି। ଏପରିକି ଭଉଣୀମାନଙ୍କୁ ମାତ୍ରାଧିକ ଗୁରୁତ୍ୱ ଦେଉଥିବା କାରଣରୁ ତାହାର ପ୍ରଭାବ ତାଙ୍କ ପ୍ରେମ ସମ୍ପର୍କ ଉପରେ ପଡ଼ୁଛି ଓ ସେ ବିବାହ ବି କରିପାରୁନାହାନ୍ତି। ଏହି କାହାଣୀଟି ଅନେକ ଭାରତୀୟଙ୍କୁ ପସନ୍ଦ ଆସିଥିଲେ ବି କାହାଣୀଟିକୁ ନେଇ ଏକ ଅଭିଯୋଗ ଆସିଛି। କେହି କେହି ଅଭିଯୋଗ କରିଛନ୍ତି ଯେ ଅକ୍ଷୟଙ୍କ ଅଭିନୀତ ଏହି ଚଳଚ୍ଚିତ୍ରଟି ମୌଳିକ ନୁହେଁ, ଏହା ପାକିସ୍ତାନୀ ଚଳଚ୍ଚିତ୍ର ଲର୍ଡ ୱେଡିଂର କପି। ଏପରିକି କିଛି ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଲର୍ଡ ୱେଡିଂ ଓ ରକ୍ଷା ବନ୍ଧନ ଚଳଚ୍ଚିତ୍ରର ଟ୍ରେଲର ଓ ପୋଷ୍ଟରକୁ ତୁଳନା କରି ପୋଷ୍ଟ କରିଛନ୍ତି ଓ ତାଙ୍କୁ ଅକ୍ଷୟଙ୍କ ଏହି ଚଳଚ୍ଚିତ୍ରଟି ଏକ କପି ଚଳଚ୍ଚିତ୍ର ବୋଲି ଅଭିଯୋଗ ଆଣିଛନ୍ତି। ଏନେଇ କିଛି ପାକିସ୍ତାନୀ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଅକ୍ଷୟଙ୍କ ଏହି ରକ୍ଷା ବନ୍ଧନ ଚଳଚ୍ଚିତ୍ରରେ ଭୂମି ପେଡନେକର, ସାଦିଆ ଖତିଜା, ଦୀପିକା ଖାନ୍ନା, ଶ୍ରୁତି ଶ୍ରୀକାନ୍ତ ଆଦି କଳାକାର ରହିଛନ୍ତି। ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଦେଇଛନ୍ତି ଆନନ୍ଦ ଏଲ୍ ରାୟ। ଚଳିତ ବର୍ଷ ଅଗଷ୍ଟ 11 ତାରିଖରେ ଏହି ଚଳଚ୍ଚିତ୍ର ରିଲିଜ୍ ହେବାକୁ ସ୍ଥିର ହୋଇଛି। TV report, News 24 Odisha.